ସରକାରୀ ନଥିପତ୍ର ତାର ଗୋଟେ କ୍ଲାସିଫିକେସନ୍ କରାଯାଏ, ଏ, ବି, ସି, କେଉଁଟା ସବୁଦିନ ପାଇଁ ରହିବ, କେଉଁଟା କିଛି ବର୍ଷ ପାଇଁ ରହିବ, କେଉଁଟା ବର୍ଷ ପରେ ରେଜିଷ୍ଟର କରିଦିଆଯିବ। ମୁଁ ଯାହା ଭାବୁଛି, ଏ ଯେଉଁ କାଗଜପତ୍ର ଅଛି, ଏଇଟାକୁ ସେମାନେ ସାଧାରଣ କାଗଜପତ୍ର ଭଳିଆ ବ୍ୟବହାର କରିଛନ୍ତି, କିନ୍ତୁ ଇଏ ହେଉଛି ସବୁ ଜୟପୁର ଦେବସ୍ଥାନମର କାଗଜ, ଯେଉଁଟା ମୋତେ ଲାଗୁଛି ସୂର୍ଯ୍ୟମହଲରୁ ଅଣା ହେଇକିରି ଆମ ରେକର୍ଡ଼ ରୁମ୍ ବାହାରେ ଆଉ ଗୋଟେ ରେକର୍ଡ଼ ରୁମ୍ କରି ତାକୁ ରଖା ହେଇଥିଲା। ତାକୁ ଉଇ ଫୁଇ ଖାଇଯାଇଛନ୍ତି, ନଷ୍ଟ ହେଇଗଲା ଭାବିକି ସେମାନେ ତାକୁ ଦେଖିଛନ୍ତି, ଯେଉଁଗୁଡ଼ିକୁ ତାଙ୍କର ଦରକାର ବୋଲି ଭାବିଛନ୍ତି ତାକୁ ରଖିଛନ୍ତି, ବାକି ଗୁଡ଼ାକ ଆଣିକି ଫିଙ୍ଗି ଦେଇଛନ୍ତି। ଏ ଯେଉଁ ଫିଙ୍ଗିଦେଲେ, ସେଥିରେ ସେମାନେ ଯେଉଁମାନେ ଆଗ ଯାଞ୍ଚ କରୁଥିଲେ ସେମାନେ ଭାବିଲେ ନାହିଁ ଯେ ଏ ହେଉଛି ଐତିହାସିକ ଦଲିଲ, ଜୟପୁର ଜମିଦାରୀ, ଜୟପୁର ଦେବସ୍ଥାନମ, ତା ଭିତରେ ଆମର ଆନ୍ଧ୍ରପ୍ରଦେଶ ସହିତ ବର୍ତ୍ତମାନ ଝଗଡ଼ା ଚାଲିଛି। ଆମେ ସେଇ ମାଡ଼ଗୋଲ, ସେଇ ପାଚିପେଣ୍ଟା, ସେଇ ଆରକୁ ଭ୍ୟାଲି, ସେଇ ବୋରା କେଭ୍ସ, ଏଗୁଡ଼ାକ ସବୁବେଳେ ଆମେ କହି ଆସୁଛୁ, କାରଣ ସେଇଗୁଡ଼ାକ ହେଉଛି ଜୟପୁର ଜମିଦାରୀ ଅନ୍ଦରରେ ଥିଲା। ତେଣୁ ସେ ଯେଉଁ ଭ୍ୟାଲୁଏବୁଲ୍ ରେକର୍ଡ଼ ପତ୍ର ସେଇ ଅଞ୍ଚଳର ଥିଲା, ସେଇଗୁଡ଼ାକ ଏମାନେ କେହି ସେ ଦୃଷ୍ଟିରୁ ଦେଖିଲେ ନାହିଁ, ଆର ଐତିହାସିକ ମୂଲ୍ୟ କେହି ହୃଦୟଙ୍ଗମ କଲେ ନାହିଁ। ଗୋଟେ ଦଳ ଲୋକଙ୍କୁ ଲଗେଇଥାନ୍ତେ, କହିଥାନ୍ତେ ଆଗେ ଭାଇମାନେ ଦେଖିନିଅ ଏ ଭିତରେ ଓ ଆମ କୋରାପୁଟ ଜିଲ୍ଲାର ଐତିହ୍ୟ ଦୃଷ୍ଟିରୁ କିମ୍ବା ଐତିହାସିକ ଗୁରୁତ୍ୱ ବହନ କରୁତା ଭିତରେ କେଉଁ କାଗଜପତ୍ର ଅଛି ତାକୁ ଅଲଗା କରିଦିଅ। ଆଜି ଆମେ ବ୍ରିଟିଶ ମ୍ୟୁଜିୟମ୍ ଯାଉଛୁ ଆମ ଭାରତର କାଗଜପତ୍ର ଖୋଜିବା ପାଇଁ, ଆମେ ତ କୋରାପୁଟ କରାଯାଇ ପାରିଥାନ୍ତା। କିଛି ନହେଲେ ଜିଲ୍ଲାପାଳ ମହୋଦୟ ତ ଟ୍ରାଇବାଲ୍ ମ୍ୟୁଜିୟମ୍ର ଚେୟାରମ୍ୟାନ୍ ଅଛନ୍ତି, ସେ ତ ଟ୍ରାଇବାଲ୍ ମ୍ୟୁଜିୟମ୍ର ସେକ୍ରେଟାରୀଙ୍କୁ ଖବର ଦେଇପାରିଥାନ୍ତେ। ଜଗନ୍ନାଥ ମନ୍ଦିର ସେକ୍ରେଟାରୀ ଯେ ଟ୍ରାଇବାଲ୍ ମ୍ୟୁଜିୟମ୍ର ଡାଇରେକ୍ଟର, ତାଙ୍କୁ କହିଥିଲେ ସେ ତାଙ୍କର ଗୋଟେ ଟିମ୍ ଧରିକି ଦେଖିଥାନ୍ତେ, ୟା ଭିତରେ କେଉଁଗୁଡ଼ାକ ଅଛି ନ ଅଛି ଦେଖିକି ତାକୁ ତାଙ୍କର ଜାଗା ଫାଗା କରି ରଖିଥାନ୍ତେ। ଯଦି ଜିଲ୍ଲାପାଳଙ୍କୁ ତାକୁ ପ୍ରେଜର କରିବାକୁ ଅସୁବିଧା ହେଉଛି କି ଆ ପାଇଁ ଖର୍ଚ୍ଚ ଲାଗୁଛି କି ଆର ରକ୍ଷଣାବେକ୍ଷଣ ପାଇଁ ଖର୍ଚ୍ଚ ହେଉଛି, ସେଟା ଟ୍ରାଇବାଲ୍ ମ୍ୟୁଜିୟମକୁ ଦାୟିତ୍ୱ ଦେଇପାରିଥାନ୍ତେ। ବର୍ତ୍ତମାନ ତ ଆଉ ଜିଲ୍ଲାରେ ଯେଉଁ କହିଲା ଭଳିଆ ଏତେ ଫଣ୍ଡ ଅଛି, ଏତେ ବାଟ ଖର୍ଚ୍ଚ କରୁଛନ୍ତି, ଏ ଐତିହାସିକ ଦଲିଲଟାକୁ ନଷ୍ଟ କରିଦେବାର ଅଧିକାର ତାଙ୍କୁ କିଏ ଦେଲା? ଏକ ତ ହେଉଛି ଠିକ୍ ଭାବରେ ରକ୍ଷଣାବେକ୍ଷଣ କଲେ ନାହିଁ ବୋଲି ଉଇ ଖାଇଲା, ଉଇ ମୁହଁରୁ ଯେଉଁଗୁଡ଼ାକ ବି ବର୍ତ୍ତିଗଲା ଭାଗ୍ୟବଶତଃ ସେତକ ବି ଆଣିକି ଫିଙ୍ଗିଦେଲେ।
ଦୃଶ୍ୟ ହେଉଛି କୋରାପୁଟ ଜିଲ୍ଲା ରେଳବାଇ ଶିବ ମନ୍ଦିର ପଛପଟର, ଯେଉଁଠି ଫୋପଡ଼ା ଯାଇଛି ଶହ ଶହ ବର୍ଷ ତଳର ଦଲିଲ, ଦସ୍ତାବିଜ, ନଥିପତ୍ର ଏବଂ ରେକର୍ଡ଼। ତେବେ ବିଗତ ଦିନର ବର୍ଷାରେ ପ୍ରଶାସନିକ ଅପାରଗତା କାରଣରୁ ଉଇ ଖାଇଯାଇଥିଲା ଶହ ଶହ ବର୍ଷ ତଳର ଏହି ଦସ୍ତାବିଜ। ତେବେ ଏହାକୁ ସାଇତି ରଖିବା ବଦଳରେ ପ୍ରଶାସନ ଆଣି ଫୋପାଡ଼ି ଦେଇଛି। ଏ ସମ୍ପର୍କରେ ପ୍ରତିକ୍ରିୟା ମିଳିପାରୁନଥିବା ବେଳେ ସାଧାରଣରେ ପାଇଛି ଉଦ୍ବେଗ। କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡା, ଓଟିଭି।